ଆଜ୍ଞା।
ଆପଣଙ୍କ ପରିଚୟ ଟିକେ।
କ'ଣ କହିଲେ?
ଆପଣଙ୍କ ପରିଚୟ।
ମୁଁ actually one of the co owners ଏଇ ପ୍ଲଟ୍ର। ଆଉ ହଁ, ତ ଆମର ଏଇଠି ମେଡ଼ିସିନ ବିଭୂତି ବାବୁ ନେଇଛନ୍ତି ମେଡ଼ିସିନ ଷ୍ଟୋର୍। ତ 3ଟା ବେଳେ ହଠାତ୍ କିନା ଧୂଆଁ ହେଲା। ଯାହା ହେଲା ପରେ ସେ ମୋତେ ଜଣେଇଲେ କି ବୋଧେ ଆଉ ଥରେ, କାହିଁକିନା 2 ମାସ ତଳେ ଆଉ ଥରେ ଏଇ ସେମ୍ ଇନସିଡେଣ୍ଟ ହେଇଥିଲା, ବ୍ୟାଟେରୀ ଓଭର ଚାର୍ଜିଂରୁ ନିଆଁ ଲାଗିଥିଲା।
ମ୍ୟାଡ଼ାମ୍, କେଉଁ ଦୋକାନ ଥିଲା, କ'ଣ
ହଁ, ଆମର ଦୋକାନ ସାଇଡ଼୍ ଦୋକାନ, ବ୍ୟାଟେରୀ ଦୋକାନ, ସେଇ ଯେଉଁ ଆପଣଙ୍କର ବ୍ୟାଟେରୀ ଇ ଭେହିକିଲ୍ସ ଦୋକାନ ଥିଲା ପିଓ ଟ୍ରେଡ଼ିଂ ନାଁରେ। ଆଉ ସିଏ ମାନେ ଓଭର ଚାର୍ଜିଂରେ ବ୍ୟାଟେରୀ ବର୍ଷ୍ଟ କରିକି ନିଆଁ ଲାଗିଛି, ଆକ୍ସିଡେଣ୍ଟ ହେଇଛି, ଆଉ ଫାୟାର ଆକ୍ସିଡେଣ୍ଟ ହେଇଛି।
କିଏ ଗୁରୁତର ଫୁରୁତର ଅଛନ୍ତି କି ମ୍ୟାଡ଼ାମ୍?
ଆଜ୍ଞା?
କିଏ ଗୁରୁତର?
ନାଇଁ, କିଏ କ୍ୟାଜୁଆଲିଟି କିଛି ହେଇନି, କିନ୍ତୁ ଟିକେ ନିଆଁ ବହୁତ ଜୋରସେ ଆର ସାଇଡ଼୍ ଆଉ ଗୋଟେ ଦୋକାନକୁ ବି ଲାଗିଯାଇଥିଲା। ଏବେ
କ୍ଷତି ହେଇଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୁଁ ତ ଏପର୍ଯ୍ୟନ୍ତ ମୋ ନିଜ ତାଙ୍କ ସହିତ କଥା ହେଇନି, ତ ମୁଁ ଯେପର୍ଯ୍ୟନ୍ତ କଥା ହେଇନି, ମୁଁ କନଫର୍ମ ହେଇନି, ମୁଁ କହିପାରିବିନି। କିନ୍ତୁ କ୍ୟାଜୁଆଲିଟି କିଛି ହେଇନି। ହଁ, ଯାହାର ବ୍ୟାଟେରୀ ଦୋକାନ ତାଙ୍କର ତ ସବୁ ଯାଇଛି, ପୋଡ଼ି ଯାଇଛି, ଆଉ କିଛି ନାହିଁ। ତାଙ୍କ ପାଖର ଦୋକାନରେ ବି ମାନେ
କାର୍ଯ୍ୟରେ କେତେଟା ଦମକଳ ଗାଡ଼ି ଲାଗିଥିଲା?
ହଁ, ତିନିଟା ଗାଡ଼ି ଆଜ୍ଞା ଲାଗିଲା, ତିନିଟା ଗାଡ଼ି ଲାଗିଲାଣି।
ଆମେ ହାଫ୍ ଡେ କନୁ, ଆଜି ଗୋଟେ ଛୁଟି ଥିଲା, ଆମେ ଘରକୁ ଯାଇଥିଲୁ। ଫୋନ୍ ଆସିଲା ମାଲିକଙ୍କର, ଆଉ ଏମିତି ଏମିତି ନିଆଁ ଜଳିଯାଇଛି। ଆମେ ସିଧା ଦୌଡ଼ିକି ଆସିଲେ, ଆସିକି ଭିତରେ ପୁରା ନିଆଁ ଜଳୁଛି।
ଦୁଇଟା ଯାକ କ'ଣ ଗୋଟେ ଦୋକାନ?
ନା, ଇଏ ଅଲଗା ଅଲଗା। ସିଏ ସେପଟର ଅଲଗା ମାଲିକ, ଏପଟର ଅଲଗା ମାଲିକ।
ସିଲିଂଟା ହେଉଛି।
ସେପଟ ଦୋକାନ ମାଲିକ ଅଲଗା, ଏପଟ ମାଲିକ ଅଲଗା। ଆମର ଏପଟ ନିଆଁ ଯେତେବେଳେ ଜଳିଲା, ଆମେ ପୁରା ଦେଖିଲା ପୁରା ନିଆଁ ଜଳୁଛି। ତ ସେତେବେଳେ ଆମେ ଆଉ କିଛି ଆଉ ବାଟ ଦେଖିଲାନି, ପୁରା ଭିତରେ ପୁରା ମାନେ ନିଆଁ ଧୂଆଁ ବାହାରୁଛି।
ଡେପଟେ କରିଦେବ।